ଅଣ ଆଦିବାସୀଙ୍କୁ ବିବାହ କରିବାରୁ ବାସନ୍ଦ ହେଲେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କୁ ବାସନ୍ଦ। ବିଜେଡି ନେତା ପ୍ରଦୀପ ମାଝୀଙ୍କୁ ବାସନ୍ଦ କରାଯାଇଛି। ଅଣ ଆଦିବାସୀଙ୍କୁ ବିବାହ କରିବାରୁ ବାସନ୍ଦ ହୋଇଛନ୍ତି ପ୍ରଦୀପ ମାଝୀ। ବିଜେଡି ନେତା ପ୍ରଦୀପ ମାଝୀ ଭତ୍ରା ସମାଜରୁ ବାସନ୍ଦ ହୋଇଥିବା ସୂଚନା ମିଳିଛି। ତେବେ ପ୍ରଦୀପ ମାଝୀଙ୍କୁ 12 ବର୍ଷ ପାଇଁ ବାସନ୍ଦ କରିଛି ଭତ୍ରା ସମାଜର କେନ୍ଦ୍ରୀୟ କମିଟି। ପ୍ରଦୀପ ମାଝୀ ଓ ତାଙ୍କ ପରିବାରକୁ ବାସନ୍ଦ ନିଷ୍ପତ୍ତି ହୋଇଛି। ଧାମନାଗୁଡ଼ା ବୈଠକରେ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି। ବାସନ୍ଦ ନିଷ୍ପତ୍ତି ନେଇ ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଣ ଆଦିବାସୀଙ୍କୁ ବିବାହ କରିବାରୁ ଏଭଳି ବାସନ୍ଦ ହୋଇଥିବା ସୂଚନା ମିଳିଛି। ପ୍ରଦୀପ ମାଝୀଙ୍କୁ ବାସନ୍ଦ କରାଯାଇଛି। ବିଜେଡି ନେତା ପ୍ରଦୀପ ମାଝୀଙ୍କୁ ବାସନ୍ଦ ହେଇଛି। ଅଣ ଆଦିବାସୀଙ୍କୁ ବିବାହ କରିବାରୁ ବାସନ୍ଦ ହେଇଛନ୍ତି ପ୍ରଦୀପ ମାଝୀ। ବିଜେଡି ନେତା ପ୍ରଦୀପ ମାଝୀ ଭତ୍ରା ସମାଜରୁ ବାସନ୍ଦ ହୋଇଛନ୍ତି। ତେବେ 12 ବର୍ଷ ପାଇଁ ତାଙ୍କୁ ବାସନ୍ଦ କରିଛି ଭତ୍ରା ସମାଜର କେନ୍ଦ୍ରୀୟ କମିଟି। ପ୍ରଦୀପ ମାଝୀ ଓ ତାଙ୍କ ପରିବାରକୁ 12 ବର୍ଷ ପାଇଁ ବାସନ୍ଦ ନିଷ୍ପତ୍ତି ହୋଇଛି। ଧାମନାଗୁଡ଼ା ବୈଠକରେ କେନ୍ଦ୍ରୀୟ କମିଟିର ଏଭଳି ନିଷ୍ପତ୍ତି ହୋଇଛି। ବାସନ୍ଦ ନିଷ୍ପତ୍ତି ନେଇ କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଣ ଆଦିବାସୀଙ୍କୁ ବିବାହ କରିବାରୁ ଏଭଳି ବାସନ୍ଦ ହୋଇଥିବା ସୂଚନା ମିଳିଛି। ତେବେ ପ୍ରଦୀପ ମାଝୀ ବିଜେଡି ନେତା, ତାଙ୍କୁ ବାସନ୍ଦ କରିଛନ୍ତି ବର୍ତ୍ତମାନ ଭତ୍ରା ସମାଜରୁ। ଏନେଇ ସୂଚନା ମିଳିଛି। 12 ବର୍ଷ ପାଇଁ ବାସନ୍ଦ କରିଛି ଭତ୍ରା ସମାଜର କେନ୍ଦ୍ରୀୟ କମିଟି।